ଲୁକେଇଦେଲି। ଆଉ ପାଣି ପିଇବୁ ନା? କ'ଣ ବାନ୍ତି ଉଠଉଛି? ସାଙ୍ଗମାନେ, ବାବୁନୁ ବନିକି ଦେଖିପାରୁଥିବେ, ଧରିକି ଚାଲିଛି ବାବୁନୁ। ବାବୁନୁ ଧରିନି।
10 ହେଲାଣି, କିନ୍ତୁ ମୁଁ ବସିଛି ଆଉ ପେଟ କାଟୁଛି ଭାରି ଜୋର। ଟିକେ ଟିକେ କମି ଯାଉଛି, ପୁଣି କାଟି ଦେଉଛି। ଯାହା ହଉ, ଚାପିକି ବସିଯାଇଛି। ଆଉ କେଉଁ ଘଣ୍ଟେ 2 ଘଣ୍ଟାର କଥା, ସରିଗଲେ ଯିବ। ଭଗବାନ ତ ଯେତେବେଳେ କଷ୍ଟ ଦୁଃଖ ଦେଉଛି ସବୁ।
ତ ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୁଁ ବି ଭଲରେ ଅଛି। ତ ଛୁଆମାନେ କାଲି ତ ଯାହା ବଦମାସି ଚଗଲା ହେଇଥିଲେ ହେଇଥିଲେ, ଆଜି ବି ବହୁତ ଡେରିରେ ତ ଖାଇଲେ। ଏଣେ କାଲିର ରାଗ ବି ଯାଇନଥିଲା। ସକାଳୁ ମୁଁ ରାଗିକି ବି ଦେନି ନେଇ କିଛି ଖାଇବା ପାଇଁ। ମୁଁ କହିଲି, ଯେ ପର୍ଯ୍ୟନ୍ତ ଭୋକର ଉପାସରେ ରହିଲେ, ପେଟ ପୋଡ଼ିଗଲେ କଷ୍ଟଟା କେମିତି ହୁଏ ତୁମେ ଜାଣିଲେ ଯାଇକି ତାପରେ ଖାଇବାକୁ। ତାପରେ ବହୁତ ସମୟ ରହିଲା ପରେ ମୁଁ ସେଇଠୁ ପୁଣି ପଖାଳ, ଯେଉଁ କାଲି ଭାତ ରାନ୍ଧିଥିଲି, କିନ୍ତୁ ଖାଇବା ପିଇବା ତ ନାହିଁ, ବହୁତ ଡେରିରେ ବି ଭାତ ପଖାଳିନୁ, ଆଉ ସେ ଭାତ ବି ସାଇଁ ଯାଇଥିଲା, ସେ ପଖାଳ ବି ଖାଲି ପଚର ପଚର ହେଉଥିଲା। ସେଇଆକୁ ଟମାଟୋ ଶୁଖୁଆ ଭାଜିଦେନି, ଦଳି ଦେଇକି ସେ ପଖାଳ ଗଣ୍ଡେ ଖାଇଦେନୁ। ତାଙ୍କୁ ଗାଧୁଆ ପାଧୁଆ ସାରିନି, ସାରିକି ପଖାଳ ଗଣ୍ଡେ ଖାଇବାକୁ ଦେନି। ଖାଇବାକୁ ଦେଇ ବନି ତାର ଖାଇକି ଶୋଇଛି। ବାବୁନ ତାର ଏଠି ଦାନ୍ତ ଭାଙ୍ଗୁଥିଲା, ଏବେ ଦାନ୍ତ ନେଇକି ଯାଇଛି କୁଆଡ଼େ ପକେଇବା ପାଇଁ ସେଠିକି। ମୁଁ ଏଠି ତାକୁ ଠିଆ ହେଇକି ଅନେଇଛି, ଆସିଲେ ମୁଁ ତାକୁ ଘରକୁ ନେଇମି। ଆଉ କ'ଣ କରିବି, ତାଙ୍କ ଗୁଡ଼େ ଗୁଡ଼େ ରହିବି, କାରଣ କେତେ କଥା କାହା କତିରୁ ଶୁଣିବୁ? ଦୁନିଆ ବହୁତ ପାଟି ମୁଣ୍ଡ ହେଉଛି, ସମସ୍ତେ ବି ଅନେଇକି ରହିଛନ୍ତି ଖାଲି କହିବା ପାଇଁ। କିନ୍ତୁ ଏ ଛୁଆମାନେ ଠିକ୍ ରହିଲେ କେହି ବି ପଦେ କହିବା ପାଇଁ ସାହସ କରିବେନି। ମୋ ନିଜ ଛୁଆ ତ ଖରାପ, ମୁଁ କହିମି ବା କାହାକୁ? ଛାଟି ହନା, ମୋ ଉପରେ ପଡୁଛି ବା ପାଣି।
ସେ ଗାଧେଇ ପାଧେଇ ସାରିଲୁଣି।
ମୁଁ ଗାଧେଇ ଦେମିନି? ଏଠି ଘର ସାରା ପାଣି ଛାଟିବ, ଦୁନିଆ ପୁଣି ପାଟି ମୁଣ୍ଡ ହବ। ଘର ସାରା ଗାଧେଇବ, ଏମିତି ପାଣି ଛାଟି ହବ, ସେଠୁ ପୁଣି ବାହାରିବ ନିଆଁ ଧୁଆ।
ତୁ ଖାଲି ମତେ ଘଷି।
ପୁଣି ତୁ ତାକର।
ହଉ।
ସାଙ୍ଗମାନେ, ବାବୁନ ତାର ଆଜି ତା ଦାନ୍ତ ଗୋଟେ ପୋକା ଦାନ୍ତ ଭାଙ୍ଗି ଦେଇଛି। ଖସି ପଇଲା, ଭାଙ୍ଗିଗଲା ନା? ହଲେଇ ହଲେଇକି ଭାଙ୍ଗିଦେଲୁ। ଆଁ, ହଉ, ଦାନ୍ତକୁ ନେଇଯା, ହାଇ ସିଆଡ଼େ ଫୁଙ୍କାଡ଼ି ଦେବୁ, ଗଡ଼ିଆରେ ଫୁଙ୍କାଡ଼ି ଦେବୁ, ଗଡ଼ିଆ ଆଡ଼କୁ ଫୋପାଡ଼ି ଦେବୁ। ଏଠିକି ତ ମୂଷା ଗାତ ନାହିଁ, ମୂଷା ଗାତରେ କୋଉଠି ଦେବୁ? ତ ଦେଖିପାରୁଥିବେ ସାଙ୍ଗମାନେ, ବନି ତାର ଶୋଇଛି, ବାବୁନ ତାର ଡାକୁଛି, କହୁଛି ବନି। ସେ ଉଠିବ ମାନେ ଚଗଲା ମଗଲା ହବ। ସେ ବରଂ ଶୋଇକି ରହିଛି, ଠିକ୍ ଅଛି, ବୁଝିପାରିଲି ନା? ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଛୁଆମାନେ ଖେଳୁଛନ୍ତି। ଏବେ ଟିକେ 4ଟା ବାଜିଲାଣି। ମାନେ ଏଇଠି ଖେଳ, ମୁଁ ବସିଛି, ତମେ ଏଇଠି ଖେଳ, ଆମ ଦୁଆର ମୁହଁରୁ ବାହାରକୁ ଯିବନି କି କିଏ ପଦେ କହିବେନି। ଅଧଘଣ୍ଟା ଘଣ୍ଟେ ତମେ ଏଇଠି ଖେଳ, ଖେଳି ସାରିଲା ପରେ ଘରକୁ ପଳେଇବ, ପାଠ ପଢ଼, ଯାହା କର, ଘରେ ରହିବ। ସତ କଥା କହୁଛି ସାଙ୍ଗମାନେ, କାଲି ବାବୁନ ତ ଡରିକି ଆଉ ଘର ଭିତରେ ପଶିଲାନି, ବାହାରେ ବାହାରେ ରହିଲା ଆଉ ଅଧିକ କାଣ୍ଡ କଲା। ବନି କିନ୍ତୁ ମୋ ପାଖର ଗୋଟେ କାଣ୍ଡ ହେଇଛି, ମୋ ପାଖର ମୋ କାନ୍ଦ ଦେଖି ମୋ ପାଖରେ ଶୋଇଲା, ଆଉ ବାହାରିଲାନି ଘରୁ, ଆଉ ଭାରି କାନ୍ଦିଛି ସିଏ ବି। ବାବୁନୁ ଯେତେବେଳେ ରାତି ହେଲା ଆଉ ବାହାରେ ରହିଲାନି, ଘରକୁ ଗଲା। ଘରକୁ ଗଲା, ଦେଖିଲା ମୁଁ କାନ୍ଦୁଛି, ତାକୁ ସବୁ କଥା ବୁଝେଇକି କହୁଛି। ସିଏ ବି ମୋ କାନ୍ଦ ଦେଖିକି, ସତ କଥା ସାଙ୍ଗମାନେ, ବାବୁନ ବି କାନ୍ଦି ପକେଇଛି। ଆଉ ମୁଁ ତାକୁ ଆଉ ରାତିରେ ବି କିଛି କହିଲି ନାହିଁ, ମାରଧର କାଲି ବି କିଛି ଆଉ ମୁଁ କରିନାହିଁ। କିନ୍ତୁ ଖାଇବା ପିଇବା କିନ୍ତୁ କାଲି ଦିନ ଭରି ସବୁ ଉପାସ। ବାବୁନୁ ଚୁଡ଼ାମୁଢ଼ି ମୁଠେ ବୋଧେ ରାତିରେ ଖାଇଲା, ବନି ଚୁଡ଼ାମୁଢ଼ି ମୁଠେ ଖାଇକି ଶୋଇଛି, କିନ୍ତୁ ମୁଁ ଆଉ କିଛି ଖାଇଲିନି। ଆଜି ସକାଳୁ ବି ବହୁତ ଡେରିରେ ଖାଇବାକୁ ଦେଲି। ମୁଁ କହିଲି, ତମେ ଯେ ପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ଉପାସ କ'ଣ, କଷ୍ଟ କ'ଣ, ପେଟକୁ ଦାନା କ'ଣ ତମେ ଜାଣିଲା ପରେ ଯାଇକି ଖାଇବ। ମୁଁ ବି ଉପାସ ରହିମି, ମୁଁ ବି ତମ ସାଙ୍ଗରେ ମରିବି, ତମେ ବି ମୋ ସହିତ ଯିବ। କାହିଁକି?
Bam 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 bam. Bam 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 bam.
ଚାଲ ରହ। ତ ସାଙ୍ଗମାନେ, ବନି ଗୋଟେ କ'ଣ ଆଣିଛି, 5 ଟଙ୍କିଆ, 5 ଟଙ୍କିଆଟା। ସାଙ୍ଗମାନେ ଦେଖିପାରୁଥିବେ, ବନି ଗୋଟେ କ'ଣ ଆଣିଛି। କ'ଣଟା ସେଇଟା? ଆଇସ୍କ୍ରିମ୍। ଆଉ ଗୋଟେ ଦେଖିପାରୁଥିବେ, ବାବୁନୁ ଗୋଟେ କୁରକୁରି ଆଣିଛି। ସେ ବନି ତାର ତା ମୋବାଇଲ ନମ୍ବର ସେଠି ଟିକେ ଆମେ ଧାନ ଯେଉଁ କଣ୍ଟା ହେଇଥିଲା ତ ପଇସା କଥା କହିତେ ମୁଁ କଥା ହେଉଛି। ବାବୁନୁ କହିନି ତାଙ୍କ ନମ୍ବରଟା ମୋବାଇଲରେ ଲେଖିନି, ସେ କୁରକୁରିଟା ରଖିଦେଇକି ନମ୍ବରଟା ଲେଖିଦେଲେ। ବନି ତାର ତା କୁରକୁରି ଖାଇଦେଇକି ରଖିଦେଲା। ସେ ତାର କାନ୍ଦିଲା। ମୁଁ କହିଲି, ହଉ, ମୁଁ ତାର ଯେଉଁ ମାଉଁସ ନେମି, ତରକାରୀ କନେ ତତେ ଗୋଟେ ପିସ୍ ମୁଁ ଅଧିକା ଦେଇଦେମି। ସେ ତ କୁରକୁରି ଖାଇଛି ତ ମୁଁ ଅଧିକା ଦେଇଦେମି। ତ ସାଙ୍ଗମାନେ, ମୁଁ ନେଇକି ଆଇନି, ଦେଖିପାରୁଥିବେ, ଗୋଟେ ବର୍ଣ୍ଣବୋଧ ବହି ନେଇକି ଆଇନି। ଆଉ ଦେଖିପାରୁଥିବେ, କାକୁଡ଼ି ନେଇକି ଆସିଛି। ମୁଁ ଖାଇମିନି ତ
ଖା।
ନା।
ମୁଁ ଖାଏ ମାନେ କ'ଣ?
ଏତେ ଭାଇ ନା କାଙ୍ଗଳିଆ।
ହୁଁ।
ମୋର ଗୋଟେ ପକେଇଦେଲା।
ହୁଁ, କ'ଣ ଅଛି?
ବଟିକା।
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 ଆଧାର କାର୍ଡ଼ ସାଙ୍ଗମାନେ ନେଇକି ଆସିଥିଲି। ସୁଭଦ୍ରା ପଇସା କାଲି ଆସିଛି, ସମସ୍ତେ କହୁଛନ୍ତି। ମୁଁ ଆଣିଥିଲି ଚେକ୍ କରିମି ବୋଲି, କିନ୍ତୁ ଚେକ୍ କରିପାରିନି। ବହୁତ ଲୋକ ଅଛନ୍ତି, ବହୁତ ଲୋକ, ବୋଧେ 15-20 ଜଣ ଲୋକ ଅଛନ୍ତି। ମାନେ ନମ୍ବର ପଇଲା ବେଳକୁ ରାତି 8ଟା 9ଟା ହେଇଯିବ। ତା ଅପେକ୍ଷା ମୁଁ ପଳେଇଯାଏ, ତ ଯାଉ 4-6 ଦିନ ତାପରେ ଆସିବି। ସେଥିପାଇଁ ପଳେଇ ଆସିନି, ଚେକ୍ ଫେକ୍ କିଛି ବି କରିନି। ତ ଏଇଠୁ ମାଉଁସ ନେଇକି ପଳେଇବା। ଆମ ବାବୁନୁ ପଳେଇଲାଣି ସେଇଠିକି ମାଉଁସ ଆଣିତେ। ସାଙ୍ଗମାନେ, ବାବୁନୁ ବନିକି ଦେଖିପାରୁଥିବେ, ଧରିକି ଚାଲିଛି। ବାବୁନୁ, ବାବୁନୁ ଧରି ନେଇଛି କ'ଣ ବହି, ବନି ଧରିଛି ମାଉଁସ। ଚାଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାଂସ ଖାଇବେ ବୋଲିକି ଅଦା ରସୁଣ ସବୁ ସେ ଛଡ଼ଉଛନ୍ତି। ବାବୁନୁ, ଅଦା ରସୁଣ ଛଡ଼ଉଛ, ପାଠ ପଢ଼ିଲନି ଯଦି କାମ କର। କହିଲେ ରବିବାର ଆମେ ପାଠ ପଢ଼ିବୁନୁ, କାଲି ଖାଇନୁ ପିଇନୁ, ମାଂସ ରାନ୍ଧିବୁ, ଆମେ ପାଠ ପଢ଼ିବୁ। ହଉ ଠିକ୍ ଅଛି, କାମ କର। ମୁଁ ଏବେ ସାଙ୍ଗମାନେ ଚାଉଳ ନେଇକି ଯାଉଛି, ଧୋଇକି ଏବେ ଭାତ ବସେଇମି। ଦି ଜଣ ଯେମିତି ଝଗଡ଼ା ନ ଲାଗ, ଟଣା ଘୋଷରା। ଦେଖିପାରୁଥିବେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସାଙ୍ଗମାନେ ତରକାରୀ ମୋର ବନା ହେଇଯାଇଛି। ରାତିରେ ସାଙ୍ଗମାନେ ସେଠି ଚୁଲି ପାଖରେ ଲାଇଟ୍ ନାହିଁ ଆଉ ସୁବିଧା ନୁହଁ, ସେଥିପାଇଁ
ବନି ମତେ ଯାଉଥିଲା।
ହଉ, ସେଥିପାଇଁ ମୁଁ ଚୁଲି ପାଖକୁ ଯାଇନାହିଁ ତ ରୋଷେଇ କରିବା ପାଇଁ। ଏଇଠି ଗ୍ୟାସ୍ରେ ରୋଷେଇ କରିଦେଲି। ଦିନରେ ବରଂ ଚୁଲିରେ ରାନ୍ଧି ଦେଉଛି, କିନ୍ତୁ ରାତିରେ ଯାଉନାହିଁ ତ ଏଣେ ସାପ ମାପ ତା ଭିତରେ ଏଠି ଲାଇଟ୍ ମାଇଟ୍ ସୁବିଧା ନାହିଁ କିଛି। ତ ସେଥିପାଇଁ ଦେଖିପାରୁଥିବେ, ଏଇଠି ମୁଁ ବସି ରୋଷେଇ କନି। ମୋ ପାଖରେ ବସିଲେ ଅଖା ପକେଇକି। ମୁଁ କଷା ମାଂସ କାଢ଼ିକି ଦେଲି, ଦି ଭାଇ ବସିକି ଖାଇଲେ। ବାବୁନି ଟିକେ ଖାଇପାରୁନି, କଷ୍ଟ ହେଉଛି। ଏବେ ରନ୍ଧା ସରିଗଲାଣି, ଭାତ ଯାଇକି ଖାଇବେ ଆଉ ନା କ'ଣ ଖାଇବ?
ମୁଁ ତ ଖାଇପାରିବିନି।
ଖାଇପାରିବୁନି? ଖାଇଦେବୁ ଧୀରେ ଧୀରେ ଏପଟ କଳର। ତ ସାଙ୍ଗମାନେ ଏବେ ଖାଇବା ପାଇଁ ବସି ଯାଇଛନ୍ତି। ବାବୁନୁ, ତୋର ତରକାରୀ ଖାଉଛୁ? ଟେଷ୍ଟ କରି ଦେଖିଲୁନି ନା? ତା ମନଟା ଭଲ ନାହିଁ, ସେ ଖାଇପାରୁନି ଠିକ୍ ସେ। ଆମର ଦୁଇ ଜଣଙ୍କର ବାଢ଼ି ଆଣିଛେ। ଏଇଟା ତ କ'ଣ ହେଉଛି ଦେଖିପାରୁଥିବେ ସାଙ୍ଗମାନେ।
ତୁ ଅଲଗା କର।
କ'ଣ?
ଶୀଘ୍ର ଅଲଗା କରିଦବ। ମାନେ ଯେମିତି ହଉଛି।
ହଁ, ସେ
ଗୋଟେ ଥର କରି ତୋର ଖାଇଦବ, ତାର ଖାଇଦବ, ଖାଇଦେଲା ପରେ ତୁ ତୋର ଅନେଇଥିବୁ ସେମିତି ଉପରୁ ଅଲଗା।
ହଁ, ସେ ଖାଉ। ତୋର ଭାତ ଖାଇଲା ଆଉ ଖାଇଦେଇକି ମୁଁ ଆଉ ଅଇଁଠା ମଇଁଠା ଉଠେଇକି ଆଇଲା ବେଳକୁ ଦେଖିପାରୁଥିବେ ଆସିକି ଶୋଉଛି। କହୁଛି ମୋ ଗାଲୁଆଟା ପୁରା ଦେଖିଲା ବେଳକୁ ଏତେ ଉଞ୍ଚା ହେଇଗଲାଣି, ଗାଲୁଆ ବାହାରି ପଡ଼ୁଛି। ତାଙ୍କ ସ୍କୁଲରୁ କହୁଛନ୍ତି କାଲି ବାହାରିଛି, ସେଥିପାଇଁ ଏକର ସେ ନୁହଁ। କାଲି ଶନିବାର ଥିଲା, ଏଣେ ଖାଇବା ପିଇବା ନାହିଁ। ତା ନାଗ ନା ବନି କାହିଁ ଏମିତି? ତା ଭିତରେ ନିର୍ଧୁମ ପାଣି ପିଇଲା, ଅତିରିକ୍ତ ଥଣ୍ଡା ଧରିକି ଗାଲୁଆ ଓଳି ପଡ଼ୁଛି। ଏଣେ ଖାଇପାରୁନି, କେତେ କଷ୍ଟର ଗଣ୍ଡେ ଖାଇଲା। ଏବେ ଦେଖିଲା ବେଳକୁ ଜ୍ୱର ଆସିଲାଣି। ମୁଁ ଯାଉଛି ମେଡ଼ିସିନ ଦେବି। ଆଉ ଗୋଟେ ଛୁଆ ଦେଖିପାରୁଥିବେ, ସେ ତାକୁ ନିଦ ଆସୁନି ତ ଖାଇଲେ ପିଇଲେ ଏବେ ଶୋଉନୁ। ତ ସାଙ୍ଗମାନେ, ବନି ପରିସ୍ରା କରି ଗଲା, ପାଣି ଢାଳିଦେନି, କାମ ସରିଲା। ଏବେ ଯାଉଛି ଖାଲି କବାଟଟା ଦେମି। ମୋ ବୋଉଙ୍କ ବଙ୍ଗଳା ଖୋଲା ଅଛି, ଦେଖିପାରୁଥିବେ ସାଙ୍ଗମାନେ ଏଇଠି। ଆମ କବାଟ ଦେଖିପାରୁଥିବେ ସାଙ୍ଗମାନେ, ଜଣେ ମଣିଷ ଚାହିଁନେ ବି ଦେଖିପାରୁଥିବେ ଏପଟ ସବୁ କିଛି ଏପଟ ସେପଟ ଦେଖାହେଉଛି। କେମିତିଆ କବାଟ ଏଇତାର ସାଙ୍ଗମାନେ ଜାଣିପାରୁଥିବେ। ଏଠି ଯୋଉ ରଡଟା ଦଉଥୁନି ତା ଭିତରେ, ୟା ଭିତରେ ଯୋଉ ରଡଟା ଦେଇଥିଲି କୁଆଡେ ଗଲା? ତ ସାଙ୍ଗମାନେ, କବାଟ କଣ୍ଟା ଦିଆ ସରିଗଲା। ଏବେ ବାବୁନକୁ ଯାଉଛି ଟିକେ ଔଷଧ ଦେମି, ତାକୁ ଜ୍ୱର ଆସିଲାଣି, ତା ଦେହ ଭଲ ନାହିଁ ସାଙ୍ଗ। ବାବୁନୁ, ଶୀତ ଲାଗୁଛି? ମାଲୋ, କେତେ ଜୋର ଜ୍ୱର ହେଇଛି ଲୋ। କେତେ ଜୋର ଜ୍ୱର ହେଇଛି ପୁରା। ନେ, ଔଷଧ ଖାଇଦେ।
ଔଷଧ ଖାଇଦେ, ଜ୍ୱର କମିଯିବ, ଓହ୍ଲେଇଯିବ।
ପିତା ଔଷଧ ଖାଇବି ସେଟା।
ଜ୍ୱର ଓହ୍ଲେଇଯିବ, ନେ ବସିପଡ଼, ଜ୍ୱରଟା ଓହ୍ଲେଇ ଯାଉ, କାଲିକି ନେଇଯିମି ଦେଖିକି କୋଉଠିକି। ଏଇ ପଟଟା ପୁରା ଫୁଲିଛି, ଏଇ ପଟଟା।
ଚୁବେଇ।
ଲୁକେଇଦେଲି। ଆଉ ପାଣି ପିଇବୁ ନା କଣ? ବାନ୍ତି ଉଠଉଛି, ବାନ୍ତି ଉଠଉଛି ନା? ତ ସାଙ୍ଗମାନେ ଦେଖିପାରୁଥିବେ, ଛୁଆ ଏବେ ଶୋଇତେ ଗଲେଣି। ବାବୁଙ୍କୁ ତ ମେଡ଼ିସିନ ଦେନି, ତାକୁ କହିନି ଶୋଇପଡ଼, ଶୋଇପଡ଼ିବ। ବନି ହେଇ ଶୋଇଛି। ଆଉ ଦେଖୁଛନ୍ତି ତ ଆପଣମାନେ ଆମ ପରିସ୍ଥିତି, ଆଉ କ'ଣ କହିବି? ସାଙ୍ଗମାନେ ଦେଖିପାରୁଥିବେ ତ ଘରର ପରିସ୍ଥିତି, ଆଉ କହିବି କ'ଣ? କେତେ ମନ କରି କାଲି ଉପାସ ଭୋଗେ ରହିଛନ୍ତି, ପୁଣି ଆଜି ମାଡ଼ ଖାଇଛନ୍ତି। ତ ସେଥିପାଇଁ ମୁଁ ଯାଇକି ମାଂସ ବି ଆଣିନି। ଖାଇବା ପିଇବାର 2 ଦିନ ହେଇଗଲା ଅସୁବିଧାରେ ଅଛନ୍ତି ଛୁଆ ଗୁଡ଼ାକ। ମା ମନ କଷ୍ଟ ସିନା ଦେଇଦେଉଛି, କିନ୍ତୁ ମୋ ମନର କଷ୍ଟ କେହି ବୁଝୁନାହାନ୍ତି। ଏ ଛୁଆମାନେ ବି ବୁଝୁନାହାନ୍ତି କି ଅଲଗା ଲୋକ କେହି ବୁଝୁ ବି ନାହାନ୍ତି ମୋ ମନଟା କ'ଣ ହେଉଛି। ଛୁଆମାନଙ୍କୁ କେତେ କଷ୍ଟରେ ମୁଁ ମଣିଷ କରୁଛି, କିନ୍ତୁ ଛୁଆମାନଙ୍କୁ କଷ୍ଟ ଦେଇତେ ବି ମୁଁ ବାଧ୍ୟ ହେଉଛି, କାହିଁକିନା ସେମାନେ ବଦଳିଗଲେ ସବୁକିଛି ଠିକ୍ ହେଇଯିବ। ବାର ବାର ମୁଁ ତାଙ୍କୁ ଗୋଟେ କଥା ମନା କରୁଛି, ଘରୁ ତୁମେ ବାହିରକୁ ବାହାରନି। ଘରୁ ସିନା ବାହିରକୁ ଗୋଡ଼ କାଢ଼ିଲେ କିଏ ପଦେ କହିବ, ହେଇ ତୋ ଛୁଆ ଏମିତି କଲା କି ସେମିତି କଲା, ଇଆଡ଼ୁ ସିଆଡ଼ୁ କେତେ କଥା କେତେ ପ୍ରକାର। ମୋ ଘର ଭିତରେ ତୁମେ ଯାହା କରୁଛ କର, ଏଇଠି ଖେଳ, ଏଇଠି ଭାଙ୍ଗ, ଏଇଠି ତୁଟ, ଏଇଠି ଯାହା କରୁଛ କର, କିନ୍ତୁ ଶୁଣୁନାହାନ୍ତି, ଯାଉଛନ୍ତି। କାଲି ଦିନମାନ ଉପାସ, ଆଜି ସକାଳୁ ପୁଣି ଗୋଟେ କଥା। ବନିକି ମନା କରୁଛି, ତୁ କଥା କହିବୁନୁ କି ତାଙ୍କୁ ଅନେଇବୁନୁ ଆଖି ଟେକି। ସିଏ ମାମାଲ ମାମାଲ ଡାକୁଛି, ଇଏ କହୁଛି କ'ଣ? ସେ ସେଇଠୁ ଦିପଦ କହିବେ, ମା ବାପ ନେଇକି ସୁଧିବେ ତ ଇଏ ଠିକ୍ ସାଇଜ୍ ହେଇଯିବ। ମୋତେ ସେଇଠି କେମିତିଆ ଲାଗିବ? ତା ଅପେକ୍ଷା ମେଡ଼ିସିନଟାକୁ ମୁଁ ଦେଲି। ବାର ବାର ମନା କରୁଛି, କାଲି ଏତେ କଥା ହେଲା ପରେ ପୁଣି ଆଜି। କିନ୍ତୁ ବାବୁନୁ ଏତେ ଖାଇନି, ବନି ଆଜି ବେଶୀ ଖାଇଛି। ଖାଇନେ କ'ଣ ହେବ, ସେ ଦୁଷ୍ଟାମି ଧୀରେ ଧୀରେ କମିବ। ତଥାପି ମୁଁ ଲାଗିଛି ତାଙ୍କ ପଛରେ। ମୁଁ ତ କେବେ ବି ଚାହିଁବିନି ମୋ ଛୁଆ ଖରାପ ଆଡ଼କୁ ଯାଆନ୍ତୁ। ଆଉ ମା ସବୁବେଳେ ଚାହେଁ ତା ଛୁଆ ଭଲ ହୁଅନ୍ତୁ, ସମସ୍ତେ ଭଲ ହୁଅନ୍ତୁ। ଦେଖିଲା ବେଳକୁ ରାତି ଅଧର ଛୁଆଟାକୁ ଜ୍ୱର ଆସିଲେ। ସକାଳୁ କିନ୍ତୁ ଗାଲ ଗାଲ ସେ ମୋତେ କହୁଛି। ସକାଳୁ ନୁହଁ ତ, ଯେତେବେଳେ ପଖାଳ ଖାଉଥିନୁ ଗାଲ ବୋଲି କହିଲା। କହିଲା, ମୁଁ ଖାଇପାରୁନି, ମୋର ଏଇପଟଟା ଭାରି ଜୋର ବିନ୍ଧୁଛି, ବଥା ଛିଟିକା, ମୁଁ ଖାଇପାରୁନି। ତାପରେ ମୁଁ କହିଲି, ଖାଇନୁ କାଲି ବୋଲି ପାଟି ଚାଳି ନାହିଁ ବୋଲି ସେମିତିଆ ହେଉଛି କ'ଣ, ଖାଇନେ ପିଇନେ ହେଇଯିବ। ତାପରେ ଦେଖିନି ଟିକେ ଉଞ୍ଚା ଉଞ୍ଚା ଫୁଲିଛି। ମୁଁ କହିଲି ସେ ଥଣ୍ଡାରୁ, କାଲି ଖାଇବା ପିଇବା ନାହିଁ, ପାଣି ପିଇଛୁ, ସେଥିପାଇଁ ଥଣ୍ଡାରୁ। ତା ଭିତରେ ଦାନ୍ତ ଗୋଟେ ଉପାଡ଼ିକି କାଢ଼ିଲା, ପୋକା ଦାନ୍ତ। ତଥାପି କହୁଛି, ନା ମମି, ଦାନ୍ତ ତ ଏଠି କାଢ଼ିନି, କିନ୍ତୁ ମୋର ପାଇଁ ଏଇଠି ମେନ୍ କଷ୍ଟ ହେଉଛି ବେଶିକା, ଏଇ ମଳାକ ମୋର ଫୁଲିଛି, ଏଇ ମଳାକ ମୋର ହେଉଛି, ଦାନ୍ତ ତ ମୋର ଏଇଠୁ ବାହାରିଲା। ମୁଁ କହିଲି, ଦେଖିଲା ବେଳକୁ ଏବେକୁ ଟିକେ ବେଶୀ ଫୁଲିଗଲାଣି, ତା ଭିତରେ ଜ୍ୱର ବି ଆସିଲାଣି। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚିତ, ସିଏ ବି ଦେଖିଥିବେ, କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ କଲେ ନାହିଁ। 4-5 ଦିନ ହେଇଗଲାଣି ଫୋନ୍ କଲେନି ଆମକୁ, କିଛି ନଦିଅ, ଫୋନ୍ କରିକି ପଚାରିଲନି କେମିତି ଅଛ ବୋଲିକି। ପୁଣି ଏଇଠି ପାଖରେ 40-50 ଟଙ୍କାର ଗାଡ଼ି ଭଡ଼ା ହେନେ ବି କାହା ମୋବାଇଲ କ'ଣ ଟିକେ ଫୋନ୍ କରିକି ପଚାରିଥିନେ, କ'ଣ ବୁଝିଥିନେ ଛୁଆ ପିଲା ସଂସାର କଥା ହେଇଥାନ୍ତାନି? ହେଲାନି। କିନ୍ତୁ ଭିଡ଼ିଓ ଦେଖି ଚୁପଚାପ ରହିଯାଉଛନ୍ତି। ହଉ, କେତେ ଦିନ ରହୁଛନ୍ତି କିଏ ରହୁ, କ'ଣ ଅଛି। ମୁଁ ତ ଜାଣିଛି ମୋ ଜୀବନଟା ଏମିତିଆ ସଂଘର୍ଷ ଏକା କରିମି, ଏକଲା ମୁଁ ବଞ୍ଚିମି, ଛୁଆଙ୍କୁ ବି ବଞ୍ଚେଇମି। ଜୀବନ ସାରା ସଂଘର୍ଷ କରୁଛି, କରିମି। ଗୋଟେ ସ୍ତ୍ରୀ ଉପରେ ଯଦି ଗୋଟେ ପରିବାରର ବୋଝ ନଦାଯାଏ, ତାହେଲେ ସେ ସ୍ତ୍ରୀ କି କେତେ କଷ୍ଟ ହେଉଥିବ ଘର ଚଳେଇବା, ଛୁଆଙ୍କ କଥା ବୁଝିବା, ସିଏ ବୁଝିପାରିବ। ଆଉ ଗୋଟେ ପୁରୁଷ ବୁଝିବା ଅଲଗା, ଗୋଟେ ସ୍ତ୍ରୀ ଲୋକ ବୁଝିବା ଅଲଗା। ତଥାପି ସ୍ତ୍ରୀ ଲୋକଟା କରିବ କ'ଣ? ଭାଗ୍ୟକୁ ଆଦୁରିକି ଛୁଆମାନଙ୍କୁ ଅନେଇକି ସେ ବୋଝଟାକୁ ବି ସେ ମୁଣ୍ଡେଇବ, କାହିଁକିନା ତା ପେଟରୁ କାଟିକି ସେ ଜନ୍ମ କରିଦେଇଛି ନା, ତାରି ରକ୍ତ ମାଂସର ଗଢ଼ା। ତ ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ଛୁଆଗୁଡ଼ା ଦେଖିପାରୁଥିବେ। ଏବେ ମୁଁ ମେଡ଼ିସିନ ଦେନି, ଖାଇଦିଏ, ଖାଇଦେଇକି ଶୋଇ ପଡ଼ନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଆମକୁ ସପୋର୍ଟ କରିବେ, ଆମ ମା ଛୁଆଙ୍କ ଉପରେ ଟିକେ ଆଶୀର୍ବାଦ ରଖିବେ, ଆମେ ଯେମିତି ଟିକେ ଆଗକୁ ବଢ଼ୁ, ଆମ ସଂସାର ଯେମିତି ଗୋଟେ ମା ତା ଛୁଆମାନଙ୍କୁ ଚଳେଇ ପାରୁ, ତାର ଯେମିତି ଭାଙ୍ଗି ନଯାଉ, ଦମ୍ଭ ନ ଭାଙ୍ଗି ଯାଉ। ଆପଣମାନେ ଚେଷ୍ଟା କଲେ ସବୁକିଛି ହେଇପାରିବ। ଗୋଟେ ମା ତା ଛୁଆମାନଙ୍କ ପାଇଁ କ'ଣ ନ କରିପାରେ? ଛୁଆମାନଙ୍କୁ ଛାଡ଼ିକି ବି ମୁଁ ବାହାରକୁ ଯାଇ କେଉଁଠି କାମ ବି କରିପାରିବିନି। ସିଆଡ଼େ ଯାଇଥିମି, ଛୁଆମାନଙ୍କର କ୍ଷତି କେଉଁଠି କ'ଣ ହେଇଯିବ। ତାହେଲେ ମୁଁ ଯେଉଁ ଯାହା ପାଇଁ ଏତେ କଷ୍ଟ କରିତେ ଯିମି, ଆଇଲା ବେଳକୁ ଯଦି ତାଙ୍କର କିଛି କ୍ଷତି ହେଇଯାଇଥିବ, ତାହେଲେ ମୁଁ ଏତେ କଷ୍ଟ କରିବାର ଫାଇଦା କ'ଣ? ସେଥିପାଇଁ କୁଆଡ଼େ ଯାଇପାରୁନି, ତାଙ୍କରି ମୁହଁକୁ ନେଇକି ଏଇଠି ପଡ଼ିଛି। ଆପଣମାନଙ୍କୁ ବୁଝିପାରୁଥିବେ। ଆପଣମାନଙ୍କୁ କେବଳ ଛୋଟିଆ ଅନୁରୋଧ, ମୋତେ ଟିକେ ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ। ସାଙ୍ଗମାନେ, ଏବେ ଆସିକି ରାତି 3ଟା ବାଜିଲାଣି। କାଲି ଖାଇବା ପିଇବା ନାହିଁ, ଆଜି ଟିକେ ଏଣେ
ଖାଇନଥିଲୁ ବି ଗାଧୁଆଳୁ ବି ସେମିତିଆ ଖାଇବା ପିଇବା ନାହିଁ। ଶୁଖୁଆ ଟମାଟୋ ଦଳିକି ପଖାଳ ମୁଠେ ଖାଇଥିଲି, ସେ ଭାତ ବି ଏଣେ ସାଇଁ ଯାଇଥିଲା। ଆଉ ମାଉଁସ ଟିକେ ଖାଇଦେନି। ଦେଖିଲା ବେଳକୁ ମୋ ପେଟ କାଟୁଛି। 2:30 ବେଳୁ ମୋ ନିଦ ଭାଙ୍ଗିଲାଣି। ପେଟ ଏତେ ଜୋର କାଟୁଛି, ଝାଡ଼ା ଲାଗୁଛି, କିନ୍ତୁ ମୁଁ ଯାଇପାରିବିନି, ମୋତେ ଡର ଲାଗୁଛି। ସେଥିପାଇଁ ଚାପି ଚୁପିକି ଏଠି ବସିଛି। ଆଉ ବିରକ୍ତିଆ ଲାଗୁଛି, ଭଲ ଲାଗୁନି। ଶୋଇକି ମୋବାଇଲ ଦେଖୁଛି। କେମିତି ଟିକେ ସକାଳେ ହେଲେ ମୁଁ ଝାଡ଼ା ଯିବି। କ'ଣ କରିବି ସାଙ୍ଗମାନେ, ଅସୁବିଧା। ଆଉ ଏ ଘରର ତ ଦେଖିପାରୁଥିବେ ପରିସ୍ଥିତି। ମୋତେ ବିରକ୍ତିଆ ଲାଗୁଛି ବସି ବସି। ଭାବିଲି ଟିକେ ଭିଡ଼ିଓ କରିଦିଏ। ମୋବାଇଲ କେତେ ସମୟ ହେଲା ଦେଖିବି। 2:30 ହେଇଥିଲାନି, ତଥାପି ମୋ ନିଦ ଭାଙ୍ଗିଲାଣି। ନିଦ ଭାଙ୍ଗିଲାଣି, ଖାଲି ଏପଟେ ସେପଟ ହେଇ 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 ଲାଷ୍ଟକୁ କହିଲି ମୋବାଇଲ ଦେଖେ ନହେଲେ। ମୋବାଇଲ ଦେଖତେ ଦେଖତେ ଏବେ ଆସିକି 3ଟା 10 ବାଜିଲାଣି। 5ଟା ବାଜିଲେ ମୁଁ ଏଠୁ ଉଠିକି ଯିବି। ଆପଣମାନେ ଜାଣିପାରୁଥିବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେତେ ଅସୁବିଧାର। ମାନେ ତା ଭିତରେ ଇଏ ଥାନ୍ତେ, ଡାକିକି ଟିକେ ନେଇଯାଇଥାନ୍ତି, ଯାଇ ଯାଆନ୍ତି। ମୁଁ ଡାକିଲେ ସେ ବି ଯାଆନ୍ତି, କିନ୍ତୁ ଇଏ ନାହାନ୍ତି, ମୁଁ ଡାକି ପାରୁନି କାହାକୁ। ଆଉ ସେପଟରେ ଯାଇକି ସେମାନେ ରହୁଛନ୍ତି, ଏ ପୁରବନ୍ଦୀ ଘରରେ କେବଳ ମୁଁ ଏକଲା ରହୁଛି। ମୋତେ ଘରୁ ବାହାରିତେ ବହୁତ ଜୋର ଡର ଲାଗୁଛି, ସତ କଥା ସାଙ୍ଗମାନେ। ସେଥିପାଇଁ ମୁଁ ବାହାରୁନି, ବରଂ ଚାପି ଚୁପି କଷ୍ଟମଷ୍ଟେ ବସିଯାଇଛି। ଆଉ ପେଟଟା କାଟୁଛି, ମୁଁ ଯାହା ହଉ ଚାପିକି ଅଛି, ସେମିତି ଏତେଟା ନାହିଁ, କିନ୍ତୁ ବାହାରିକି ଯିବା ପାଇଁ ମୋର ସାହସ ନାହିଁ ସାଙ୍ଗମାନେ। ଛୁଆ ଦୁଇଟା ଦେଖିପାରୁଥିବେ, ଶୋଇକି ପୁରା ଘୁଙ୍ଗୁଡ଼ା ମାରୁଛନ୍ତି, ଜଣେ ଏପଟ ଜଣେ ସେପଟ। ମଝିରେ ଶୋଇଥିଲି, ଉଠିକି ମୁଁ ବସିଛି। ନିଦ ହେଉନି, ମନର ଦୁନିଆ ଚିନ୍ତା, ଦୁନିଆ ଟେନସନ୍, ତା ଭିତରେ ମୋ ପେଟ ଏମିତି, ତା ଭିତରେ ଡର ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଚାର୍ଜ ବି ନଥିଲା, ଚାର୍ଜର ବି ବସେଇଥିଲି। ଘର ଦେଖିପାରୁଥିବେ ଆଉ ଘଣ୍ଟା ଦେଖିପାରୁଥିବେ, ଆପଣମାନଙ୍କୁ ଘଣ୍ଟା ବି ଦେଖ। ଆପଣମାନେ ତ ଶୋଇଥିବେ ସବୁ ଆରାମରୁ, ଆପଣମାନଙ୍କ ଭାଗ୍ୟ ଭଳିଆ ଆଉ ମୋ ଭାଗ୍ୟ କ'ଣ ହେଇଛି ନା, ଆରାମରେ ଖାଇ ପିଇକି ଶୋଇଥିବେ ଆଉ। କିନ୍ତୁ ମୋତେ ସିନା ନିଦ ହେଉନି, ମୁଁ କଥା ହେଉଛି। କ'ଣ କରି ମନର କଥା କିଛି କହିଦେଲେ ବି ଟିକେ ହାଲକା ଲାଗିବ। ଭଲ ଲାଗୁନି, ହସି ଦେଉଛି କେତେବେଳେ, କାନ୍ଦି ଦେଉଛି କେତେବେଳେ। କାହାକୁ ଭଲ ଲାଗୁଥିବ, କାହାକୁ ଭଲ ଲାଗୁଥିବ। ଆପଣମାନେ ଭାବୁଥିବେ ଏଇଟା ପାଗିଳିଟେ ବୋଧେ। ପାଗିଳି ନୁହେଁ ସାଙ୍ଗମାନେ, ରିଆଲିଟି ନିଜର ଯାହା ବି ଆମର ଘଟୁଛି ଆପଣମାନଙ୍କୁ ସବୁ ଦେଖେଇବା ପାଇଁ ଚେଷ୍ଟା କରୁଛି। କିଛି ବି ଆମର ୟା ଭିତରେ ଇଏ ନାହିଁ। ଠିକ୍ ଅଛି ସାଙ୍ଗମାନେ, ରଖୁଛି।